ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଜେଡି ସାଂସଦ ସସ୍ମିତ ପାତ୍ର ନେଲେ ୬ ସେଟ୍ ଫର୍ମ। ସଂଖ୍ୟା ଗୋଟିଏ ପାଇଁ, କିନ୍ତୁ ୨ ପ୍ରାର୍ଥୀଙ୍କ ପାଇଁ କାହିଁକି ନେଲେ ଫର୍ମ, ବଢିଲା ସସପେନ୍ସ। ପ୍ରାର୍ଥୀ କରିବାକୁ ଦାବି କରି ସୁପ୍ରିମୋଙ୍କ ଉପରେ ଚାପ ପକାଇଲେ ଭୂପିନ୍ଦର। ପ୍ରାର୍ଥୀ ଚୟନ ପାଇଁ ବିଜେପି ଓ ବିଜେଡି ସହ କଂଗ୍ରେସ ବି ଚଳାଇଛି କସରତ। ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାନ। ଖାଲି ହେଉଥିବା ଓଡ଼ିଶାର ଏହି ୪ଟି ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ ୧୬ରେ ହେବ ନିର୍ବାଚନ। ଏଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜିଠୁ ମାର୍ଚ୍ଚ ୫ ତାରିଖ ଯାଏ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ ୬ରେ ନାମାଙ୍କନ ଯାଞ୍ଚ ଓ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ରହିଛି ଶେଷ ଦିନ। ତେଣୁ ମାର୍ଚ୍ଚ ୫ ମଧ୍ୟରେ ଛୁଟି ଦିନ ବ୍ୟତୀତ ଦିନ ୧୧ଟାରୁ ୩ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର।
୫ ତାରିଖ ସୁଦ୍ଧା ଯେକୌଣସି ସରକାରୀ ଛୁଟି ଦିନ ବ୍ୟତୀତ ୧୧ ଘଟିକା ଠାରୁ ୩ ଘଟିକା ମଧ୍ୟରେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରସ୍ତାବକ ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷ ତଳ ମହଲା, ମାନେ ଏଇଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିପାରିବେ। ୬ ତାରିଖ ଦିନ ୧୧ଟା ୩୦ ସମୟରେ ବିଧାନସଭା ସୌଧର ସମ୍ମିଳନୀ କକ୍ଷ ଏଇଠାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ ୯ ତାରିଖ ସୋମବାର ଦିନ ଯଦି କିଏ ୱିଡ୍ରାଲ୍ କରିବାକୁ ଚାହିଁବେ, ସେ ୯ ତାରିଖ ୩ଟା ସୁଦ୍ଧା ଆପଣଙ୍କର କରିବେ।
ସେପଟେ ୬ ସେଟ୍ ଫର୍ମ କିଣି ରାଜ୍ୟସଭା ନିର୍ବାଚନକୁ ଅଧିକ ରୋଚକ କରିଛି ବିଜେଡି। ଜଣେ ପ୍ରାର୍ଥୀଙ୍କ ପାଇଁ ୩ଟି ସେଟ୍ ଫର୍ମ ଦରକାର ହେଉଥିବା ବେଳେ ୬ ସେଟ୍ ଫର୍ମ କିଣିଛି ବିଜେଡି। ତେବେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି ଖାତାକୁ ୨ଟି ଆସନ ଯାଉଥିବା ବେଳେ ବିଜେଡି ଖାତାକୁ ଯାଉଛି ଗୋଟିଏ ଆସନ। ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଭିତରେ ବିଜେଡି ୨ ପ୍ରାର୍ଥୀଙ୍କ ପାଇଁ ଫର୍ମ କିଣି ସସ୍ପେନ୍ସକୁ ଅଧିକ ବଢ଼ାଇଛି। ଦଳରେ ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଲେନିନ ମହାନ୍ତି ଓ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଭୂପିନ୍ଦର ସିଂ ନିଜ ସପକ୍ଷରେ ଓକିଲାତି କରି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଛନ୍ତି।
ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇଥାଇ ପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।
ପ୍ରାର୍ଥୀ ଚୟନ ପାଇଁ ବିଜେପି ଓ ବିଜେଡି ସହ କଂଗ୍ରେସ ବି ଚଳାଇଛି ଜୋରଦାର କସରତ। ୨ ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବ ବୋଲି ବିଜେପି କହିଥିବା ବେଳେ ପିଏସି ବୈଠକରେ ମାନସ ମନ୍ଥନ କରିଛି ବିଜେଡି। କଂଗ୍ରେସ କହିଛି ୨୮ରେ ଦିଲ୍ଲୀରେ ନିଆଯିବ ନିଷ୍ପତ୍ତି।
हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा आपको अवगत करा देंगे।
ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦେବ କି ନ ଦେବ ସେ ବିଷୟରେ ପ୍ରାର୍ଥୀ ତ ନିଶ୍ଚୟ ଦେବ ଏବଂ ସେତିକିବେଳେ ଆପଣ ଜାଣିଯିବେ।
28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣାପଡ଼ିବ।
ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାଁଙ୍କ ସ୍ଥାନରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? କାହାକୁ ପ୍ରାର୍ଥୀ ଭାବେ ବାଛିବ କେଉଁ ଦଳ? ଏମାନଙ୍କ ମଧ୍ୟରୁ କିଏ ହେବେ କି ରିପିଟ୍? ତାକୁ ନେଇ ରାଜନୈତିକ ମହଲରେ ଜାରି ରହିଛି କଳ୍ପନା ଜଳ୍ପନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନ ବେହେରା ଓ ସଞ୍ଜୀବ ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।